ଅନୁଚ୍ଛେଦ-୯। ମଣିଷ ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ। ସେ ବୁଦ୍ଧି ବିବେକ ପ୍ରୟୋଗ କରି କାର୍ଯ୍ୟ କରେ। ଅନ୍ୟ ଜୀବମାନଙ୍କଠାରେ ବିଚାରବୋଧ ଦେଖାଯାଏ ନାହିଁ। ଆହାର, ନିଦ୍ରା, ଭୟ ଓ ବଂଶରକ୍ଷା ପ୍ରକ୍ରିୟା ସବୁ ପ୍ରାଣୀମାନଙ୍କ ପାଖରେ ଦେଖାଯାଏ। ମଣିଷ ପାଖରେ ଏସବୁ ବ୍ୟତୀତ ଅଧିକ କିଛି ଜ୍ଞାନ ରହିଛି। ଦେଖ, ଆହାର କରିବା ଖାଇବା, ନିଦ୍ରା ଶୋଇଯିବା, ଭୟ ଡରିବା, ନିଜଠାରୁ ଅଧିକ ବଳବାନକୁ ଡରିବା ଆଉ ବଂଶ ରକ୍ଷା କରିବା, ଏଇଟା ସମସ୍ତ ସବୁ ପ୍ରାଣୀମାନଙ୍କର ଅଛି। କିନ୍ତୁ ମଣିଷ ପ୍ରାଣୀଠାରେ ଏହା ଅନ୍ୟମାନଙ୍କ ଠାରୁ ଅଧିକ ଅଛି, ସେଟା ହେଉଛି ନଲେଜ, ଜ୍ଞାନ। ସେଥିପାଇଁ ବିରାଟ ଜୀବ ହାତୀ ମଧ୍ୟ ତା କଥା ମାନେ, ତାର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରେ। ମହାବଳ ବାଘ ପିଞ୍ଜରା ଆବଦ୍ଧ ହୁଏ। ବିଷଧର ପେଟିକା ଭିତରେ ପଶିଯାଏ ସାପ। ଏମାନେ ସମସ୍ତେ ମଣିଷକୁ ମାନୁଥିଲେ ମଧ୍ୟ ମଣିଷ ମଣିଷକୁ ଆଜି ମାନିବାକୁ ନାରାଜ। କେହି କାହାରି ସ୍ୱାଧୀନତା ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଆଜିର ଶିକ୍ଷା ମଣିଷକୁ ଅହଙ୍କାରୀ କରିଛି। ସମାଜରେ ମାନମର୍ଯ୍ୟାଦା ଅପମାନିତ ହେଉଛି। ଇଏ ଥିଲା ପ୍ରଶ୍ନ, କାହାକୁ ଶ୍ରେଷ୍ଠ ଜୀବ କୁହାଯାଇଛି? ଭଗବାନଙ୍କ ସୃଷ୍ଟିରେ ମଣିଷକୁ ଶ୍ରେଷ୍ଠ ଜୀବ କୁହାଯାଇଛି। II, ଅନ୍ୟ ଜୀବମାନଙ୍କଠାରୁ ମଣିଷ ଭିନ୍ନ କାହିଁକି? ଜ୍ଞାନ ଅଛି। ଜ୍ଞାନ ଶକ୍ତି ଓ ବିଚାରବୋଧ ଥିବାରୁ ଅନ୍ୟ ଜୀବମାନଙ୍କ ଠାରୁ ମଣିଷ ଭିନ୍ନ। III, ଆଜି ମଣିଷ ମଣିଷକୁ ମାନୁନାହିଁ କାହିଁକି? ନା, ଆଜିର ଶିକ୍ଷା ମଣିଷକୁ ଅହଙ୍କାରୀ କରିଥିବାରୁ ମଣିଷ ମଣିଷକୁ ମାନୁନାହିଁ। IV, ସମାଜରେ କିଏ ଅପମାନିତ ହେଉଛି? ଲେଖିବ, ମଣିଷର ଅହଙ୍କାର ବଢ଼ିଯାଇଥିବାରୁ ସମାଜରେ ମାନମର୍ଯ୍ୟାଦା ଅପମାନିତ ହେଉଛି। କ୍ୱେଶ୍ଚିନ୍ ଭି, କେଉଁମାନଙ୍କ ନିକଟରେ ବିଚାର ବୋଧ ଦେଖାଯାଏ ନାହିଁ? ଉତ୍ତର, ମନୁଷ୍ୟ ଭିନ୍ନ ଅନ୍ୟ ଜୀବମାନଙ୍କଠାରେ ବିଚାରବୋଧ ଦେଖାଯାଏ ନାହିଁ। ଏତିକି। ଓକେ, ୟେସ୍, ନେକ୍ସଟ ଦେଖିବା ଅନୁଚ୍ଛେଦ 10।